ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ପଳେଇ ଆସିଲି ରୋଷେଇ ବନେଇବାକୁ। ବ୍ରସ୍ କରିକି, ମୁହଁ ଫୁହଁ ଧୁଆଧୁଇ କରିକି, ଘର କାମ ଯାହା ଥିଲା ସାରିକି ଏବେ ପଳେଇ ଆସିଲି ରୋଷେଇ ବନେଇଦେବି ଜଲ୍ଦି, କାରଣ ପୁଅ କାଳେ ଉଠିଯିବ। ଜାଣିଛନ୍ତି ଆପଣ, ମୁଁ ତ ଡେଲି ଭ୍ଲଗ୍ ଯେଉଁମାନେ ମୋର ଦେଖନ୍ତି ଜାଣିପାରୁଥିବେ। ତ ଏଠି ମୁଁ ବନଉଛି ସୋୟାବିନ୍ର ତରକାରୀ। ତ ମୁଁ ବନଉଥିଲି, ଦେଖନ୍ତୁ ପୁଅ ଉଠିଗଲା। ଏମିତି ବେଳେବେଳେ ହୁଏ, ପୁଅ ଉଠିଯିବ ଯେ ତାକୁ ଧରିକି ସେ, କାରଣ ଉଠିଲା ମାନେ ପାପା ପାଖରେ ଜମା ରହିବନି, ତ ମୋ ପାଖକୁ ଆସିବ। ତ ଅଳ୍ପ ଆଉ ଥିଲା, ଭାବିଲି ଟିକେ କରିଦିଏ, ତାପରେ ତାକୁ ଆଉ ଟିକେ ଶୁଆଇଦେବି। ତ କାରଣ ସେ ସେତେବେଳେ ଉଠିବାର ହିଁ ନଥିଲା। ତ ଏଠି ମୁଁ ସିମେଇ ବନଉଛି ବ୍ରେକଫାଷ୍ଟ ପାଇଁ। ତ ବ୍ରେକଫାଷ୍ଟ ସରିଗଲା, ହଜବେଣ୍ଡ ବି ଅଫିସ୍ ପଳେଇଲେ, ଆମର ଖାଇବା ବି ହେଇଗଲା। ତ ଏଠି ପୁଅ ସାଙ୍ଗେ ଟିକେ ମସ୍ତି ଚାଲିଛି ମୋର। ଦେଖନ୍ତୁ କେତେ ବଢ଼ିଆ ଖେଳୁଛି ସିଏ। ଆଜି ବହୁତ ଜୋରେ ଖରା ହେଇଥିଲା। ତ ପୁଅର ମୋର ଏଠି ଖେଳ ଚାଲିଛି, ମସ୍ତି ଚାଲିଛି ତାର ମୋର। ଦେଖନ୍ତୁ, ଏମିତି ହିଁ ଦିନ ଯାଏ ମୋର। ତା ସାଙ୍ଗରେ ମୁଁ ଖେଳେ। ତା ସାଙ୍ଗରେ ଟିକେ ନ ଖେଳିଲେ ନା, ମାନେ ସେ ଟିକେ ଚିଡ଼ଚିଡ଼ା ହେଇଯାଏ। କେତେ ଟିଭି ମୋବାଇଲ ବେଶୀ ଦେଖିବା କଥା ନୁହଁ ବି। ମୋବାଇଲ ତ ବେଶୀ ଦିଏନି ମୁଁ, ତା ଟିଭିରେ ହିଁ ରାଇମ୍ସ ଲଗେଇଦିଏ, ସେ ଦେଖେ। ଆଉ ଏଠି ଟିକେ ଗାଡ଼ିରେ ଖେଳୁଥିଲା, ତ ଭାବିଲି ତା ସାଙ୍ଗେ ଯାଉଛି ଖେଳିବି ଟିକେ। ଖେଳିଲେ ସେ ଟିକେ ଆକ୍ଟିଭ ରହିବ, ନହେଲେ ଶୋଇ ପଡ଼ିବ ସେ। ଗାଧେଇ ବି ପଡ଼ିଥିଲା ସେ। ତ ଚାଲନ୍ତୁ, ଏବେ ମୋର ଖରା ଲଞ୍ଚ ଟାଇମ୍ ହେଇଗଲା। ମୁଁ ଏଠି ଭାତ, ଡାଲି ଆଉ ସୋୟାବିନ୍ ଆଳୁ ତରକାରୀ କରିଥିଲି। ତ ଏଇଟା ମୁଁ ଲଞ୍ଚ କରିନେଉଛି ଏଇନା। ସୋୟାବିନ୍ ଆଳୁ ତରକାରୀଟା ଟିକେ ଶୁଖା ଶୁଖା ଥାଏ, କାରଣ ହଜବେଣ୍ଡ ଟିଫିନରେ ନିଅନ୍ତି, ସେଥିପାଇଁ ମୁଁ ସେମିତି ହିଁ ବନେଇ ଦିଏ। ଆଉ ବେଶୀ କିଛି ଏକା ତ କରିବାକୁ ଇଚ୍ଛା ହିଁ ହୁଏନି। ଆଉ ଏଠି ମୋ ପୁଅକୁ ଏବେ ସନ୍ଧ୍ୟା ହେଇଗଲାଣି, ତ ଖାଇ ପିଇକି ଶୋଇପଡ଼ିଥିଲୁ। ଉଠିଲା ପରେ ପୁଅକୁ ଏବେ ତାକୁ ମୁଁ ଖୋଇ ଦେଉଛି। ତା ଖୁଆଇବା କାମ ସରିଗଲେ ଆଉ ଏତେ କିଛି ଟେନସନ୍ ନଥାଏ। ତ ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆକ୍ଚୁଆଲି ସକାଳୁ ତ ମୁଁ ଆଉ ଭଲସେ କିଛି ବ୍ଲଗ୍, ମାନେ ପ୍ରପର୍ କ୍ୟାମେରା ସାମ୍ନାକୁ ଆସିବାକୁ ମୋତେ ଆଉ ସମୟ ହିଁ ହେଲାନି। ସକାଳୁ ଏମିତି ଜଲ୍ଦି ଜଲ୍ଦିରେ ଯାହା ଯେତିକି ସୁଟ୍ କରିଦେଇଥିଲି, ଟିକେ ଭିଡ଼ିଓ କରିଦେଇଥିଲି, କାରଣ ପୁଅର କେତେବେଳେ ତା'ର କ'ଣ ହେଉଛି, ମାନେ ଚିଡ଼ଚିଡ଼ ଟିକେ ହେଉଛି ନା, ମୁଁ ଆଉ କରିପାରୁନି ସେତେବେଳେ ଭିଡ଼ିଓ କିଛି। ତାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ୁଛି, ତା ସାଙ୍ଗେ ଟିକେ ଖେଳିବାକୁ ପଡ଼ୁଛି, ତ ସେଥିପାଇଁ। ଆଉ ସକାଳୁ ସରିଲା ପରେ, ଲଞ୍ଚ କରିସାରିଲା ପରେ ଶୋଇପଡ଼ିଥିଲା ପୁଅ, ମୁଁ ବି ଟିକେ ଶୋଇପଡ଼ିଲି ତା ପାଖରେ। ତ ଏବେ ସନ୍ଧ୍ୟାବେଳେ ଉଠିକି ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଲି, ତାପରେ ପୁଅକୁ ଏବେ ଖୋଇ ଦେଇଛି, ସେ ଖାଇସାରିଲାଣି। ମୁଁ ବି ଚା ଆଣିକି ପିଇଲି। ତ ଆକ୍ଚୁଆଲି ଭୋକ ଜୋର ହେଲାଣି, ତ ଭାବୁଛି କରିବି ଟିକେ କ'ଣ ଟିକେ ଖାଇବା ପାଇଁ। ତ ଭାବୁଛି କ'ଣ ଟିକେ ଖାଇବାକୁ କରିବି, ମାନେ ଇଚ୍ଛା ହେଉଛି ଆମର ଯେଉଁ ପୁରଦିଆ କାକରା ହୁଏ ସୁଜିରେ। ରୁହନ୍ତୁ, ପୁଅ ଏଠି ରାଇମ୍ସ ଦେଖୁଛି, ତାର ଚେୟାର ଉପରେ ଠିଆ ହେଇଛି, ସେଠି ଚାଲିଛି ଟିଭି, ତାର ରାଇମ୍ସ ଦେଖୁଛି। ଏଠି ଖାଉଥିଲା, ଏବେ ଜଷ୍ଟ ଡ୍ରେସ୍ ଓଦା କରିଦେଲା, ତ ଓହ୍ଲେଇ ଦେଇଛି। ମୁଁ କହିଲି ଟିକେ ସମୟ ଖାଲି ରହ, ଗରମ ବି ପ୍ରବଳ ହେଉଛି ଆଜି, ବହୁତ ଗରମ ହେଉଛି ଆଜି। ଆଉ ତ ଚାଲନ୍ତୁ ବନେଇବା ସାଧା କାକରା। ତ ମୁଁ ଏଠି ଯେତିକି କରିବି ସେଇ ଅନୁସାରେ ପାଣି ନେଇଛି। ମୁଁ ଗୋଟେ ଗ୍ଲାସ୍ ଆଉ ଟିକେ ଅଳ୍ପ ପାଣି ନେଇଥିଲି, ମୁଁ ଏମିତି ଅନୁମାନରେ ନେଇଯାଏ। ଆଉ ଟିକେ ଲୁଣ ଦେଇଦେବେ, ଆଡ଼୍ କରିଦେବେ ସେଥିରେ, ପାଣିକୁ ଦେଖିକି ଲୁଣ ଆଡ଼୍ କରିଦେବେ, ଯେତିକି ସୁଜି ବି ଆପଣ ଦେବେ। ତ ମୁଁ ଏମିତି ଅନୁମାନରେ ହିଁ ପକାଇ ଦେଇଥିଲି। ଆଉ ଲୁଣ ଏଠି କ'ଣ ପାଣି ଦେଇ ଦେଇ ପାଣି ଫୁଟିଲା ପରେ ସେଥିରେ ଟିକେ ଲୁଣ ଦେବେ, ତାକୁ ଟିକେ ଚିନି ବି ଦେବେ, ଯେମିତି କାକରାଟା ଟିକେ ମିଠା ଲାଗିବ ସେଇଭଳିଆ। ବେଶୀ ଚିନି ବି ଦେବେନି। ତ ଏତିକି ଚିନି ମୁଁ ଦେଇଥିଲି ଅଳ୍ପ। ଆଉ ତା ଦେହରେ ଟିକେ ତେଲ ଦେଇଦେବେ ଆପଣ, ରିଫାଇନ୍ ତେଲ ଟିକେ, ଯେମିତିକି ଆମର ସୁଜିଟା ବେଶୀ ଲାଗିବନି। ତ ଏଠି ଦେଖନ୍ତୁ ଜୋର ଜୋର ଫୁଟି ଆସିଲା। ତ ଫୁଟି ଆସିଲା ବେଳକୁ ଆମେ ଏଠି ଦେଇଦେବା ସୁଜି, ଆଡ଼୍ କରିଦେବା। ପାଣିଟା ଜୋରେ ଫୁଟୁଥିଲା ବେଳେ ସୁଜି ଦେବେ, କାରଣ ସୁଜିଟା ନା ବେଶୀ ବିଣ୍ଡା ବିଣ୍ଡା ହେବନି। ଆଉ ଗୋଳେଇ ଚାଲିଥିବେ ସାଙ୍ଗେ ସାଙ୍ଗେ, କଣ୍ଟିନ୍ୟୁ ଗୋଳେଇ ଗୋଳେଇ ଚାଲିଲେ ଟିକେ ମିଡ଼ିୟମ୍ ଆଞ୍ଚରେ ତ ସେ ଠିକ୍ ସେ ହେଇଯିବ ପୁରା। ତାପରେ ମୁଁ ସିମ୍ କରିଦେଇଥିଲି ଏବେ ଟିକେ, ତ ସିମ୍ରେ ହିଁ ତାକୁ ଜନ୍ତି ଦେଲି। ଏମିତି ତାକୁ ପାଣିଟା ଶୁଖି ଆସିବ ଏମିତି। ତ ପୁରା ଏଇ ଦେଖନ୍ତୁ, ଏଇ ଶୁଖି ଆସିଲା। ତ ମୁଁ ଅଫ୍ କରିଦେଲି ଗ୍ୟାସ୍ଟା। ତ ଆକୁ କ'ଣ କରିବା ନା, ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ରଖିଦେବା।
ଘୋଡ଼େଇକି ରଖିଦେଲେ ତାପରେ ସେ ସେଟ୍ ହେଇଯିବ। ଆଉ ଟିକେ ଉଷୁମ ଉଷୁମ ଗରମ ଥିବ ହିଁ ତାକୁ କାଢ଼ିକି ତାକୁ ତେଲ ଟିକେ ଦେଇକି ଆମେ ଚକଟି ନେବା।
ତ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଯାଇଛି ଏମିତି, ଆ ଦେହରେ ଟିକେ ତେଲ ଲଗେଇଦେବି।
ତ ଏଇଟା ମୁଁ ଗୋଟେ ଥାଳି ନେଇଯାଇଛି, ଏଥିରେ ମୁଁ ଯେଉଁଥିରେ ଚକଟିବି ଏ ସୁଜିଟାକୁ, ତ ତା ଦେହରେ ମୁଁ କ'ଣ କରିବି ନା ଟିକେ ତେଲ ଦେଇକି ତାକୁ ରଖିନେବି, କାରଣ ସେଥିରେ ବି ଲାଗିଯାଇପାରେ।
ତେଲ ଲଗେଇଦେଲେ କ'ଣ କି ମାନେ ସୁଜିଟା ଯେଉଁ ଏଥିରେ ରଖିବେ, ସୁଜିରେ ତ ତେଲ ଟିକେ ଦେଇଛି, ହେଲେ ଏଥିରେ ଟିକେ ଲଗେଇଦେଲେ ଟିକେ ଲାଗିବନି ବେଶୀ। ତ ଏଥିରେ ମୁଁ ଚକଟିବି, ଟିକେ ଦଳିବି।
ତ ଏମିତି ମୁଁ ତେଲ ଦେଇ ଦେଇକି ତାକୁ ଭଲସେ ଲଗେଇଦେବି ଥାଳିରେ। ତାପରେ ମୁଁ ସେଥିରେ ସୁଜି ଦେଇକି ତାକୁ ଭଲସେ ଚକଟିବା। ସୁଜିକୁ ଯେତେ ଭଲସେ ଚକଟିବେ ମାନେ ସେତେ ସେ ମାନେ ପ୍ଲେନ୍ ହେବ, ଫାଟିବନି ମଝିରୁ। ତ ଏମିତି ହେଇଗଲା। ତାପରେ ସାଧା ପ୍ଲେନ୍ କାକରା ତ ସେଥିରେ ଏତେ ଇଏ ନାହିଁ, ବଟ୍ ସେପ୍ ଆସିବନି ଠିକ୍ସେ। ତ ସେଥିପାଇଁ ଏଇଟା ଦେଖନ୍ତୁ ଏମିତି ହେଇଛି। ଆଉ ଗରମ ବି ଥିଲା, ଧରି ମାନେ ଯେ ଏମିତି ଗରମ ଥିବ ଧରି ବି ହେଉଥିବ, କିନ୍ତୁ ବେଶୀ ବି ଏତେ ବି ଇଏ ନଥିବ ଗରମ। ତ ତା ଦେହରେ ତେଲ ଦେଇକି ତାକୁ ଭଲସେ ଚକଟି ନେବା। ମୁଁ ଟିକେ ହାଫ୍ ହାଫ୍ କରିଦେଲି, କାରଣ ଟିକେ ଥାଳିଟା ଛୋଟ ହେଉଥିଲା। ତ ଏମିତି କରିକି ତାକୁ ଭଲସେ ଯେତେ ଭଲସେ ଚକଟି ଦେବେ ପ୍ଲେନ୍ ହେଇଯିବ ସେ। ତ ଦେଖନ୍ତୁ ଭଲସେ ଚକଟି ଦେଇକି ତାକୁ ମୁଁ ଭଲସେ ଛୋଟ ଛୋଟ ଗୋଳା କରିଦେଲି। ତ ଏବେ ତାକୁ ଏଭଳିଆ ତାକୁ ସେପ୍ ଦେଇଦେବା। ଏମିତିଆ ହିଁ ହେବ ସାଧା କାକରାଟା, ଏଇଭଳିଆ ସେପ୍। ବହୁତ ପତଳା କରିବେନି କି ବେଶୀ ମୋଟା ବି ରଖିବେନି, ଟିକେ ଏମିତି ରଖିଲେ ସେ ବଢ଼ିଆ ଫୁଲିବ ବି। ଦେଖନ୍ତୁ ଏଇଭଳିଆ। ଆ ଦେହରେ ଯେଉଁ ପୁର ଦିଆ କାକରା ଯେଉଁଟା ହୁଏ, ନଡ଼ିଆ ଛେନା ଦିଆ ହେଇକି ପୁର ଦିଆ, ସେଟା ଷ୍ଟଫିଂ ଦିଆ ହେଇକି ଗୋଲ ଗୋଲ ହୁଏ, ଟିକେ ଲମ୍ବାଳିଆ ଆକାରର ବି କରନ୍ତି। ତ ଏମିତି ତ ତେଲ ବେଶୀ, ଏଇଟା ତ ବେଶୀ ସମୟ ପଡ଼ିବନି, କାରଣ ସୁଜି କାକରାଟା। ତ ତେଲ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ଏଇଟା, ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ସବୁ। ତ ଏମିତି ମିଡ଼ିୟମ୍ ଆଞ୍ଚରେ ତାକୁ ଛାଣିଦେବା ଭଲସେ। ତ ଚାଲନ୍ତୁ, ସାଧା କାକରା ହେଇକି ରେଡ଼ି ହେଇଗଲା। ତ ଦେଖନ୍ତୁ ବଢ଼ିଆ କ୍ରିସ୍ପି ହେଇଥିଲା, ବଢ଼ିଆ ଟେଷ୍ଟି ବି ହେଇଥିଲା। ଆପଣ ଏମିତି ଘରେ ଟ୍ରାଏ କରିପାରିବେ। ଯଦି ଭଲ ଲାଗିଲା କମେଣ୍ଟ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଏଇଠି ରଖିବା, ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେଉଁଥିପାଇଁ କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଆଉ ଆପଣ ଦେଖିପାରିବେ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ବାଏ।